ଜେରା ହେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ ହେବା ପରେ ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ପରେ ତଦନ୍ତ ପ୍ରକ୍ରିୟା ଆଗକୁ ନେଇଛି ପୋଲିସ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୋମାଲିକାଙ୍କ ଡାକ୍ତରୀ ମାଇନା ହୋଇପାରେ। ଏହାପରେ ମାଜିଷ୍ଟ୍ରେଟଙ୍କ ନିକଟରେ ସିଆର୍ପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯିବ। ତଥ୍ୟ ପ୍ରମାଣ ହାସଲ ପରେ ଖୁବ୍ ଶୀଘ୍ର ବିଧାୟକ ବିଜୟ ଶଙ୍କରଙ୍କୁ ପୋଲିସ ଜେରା କରିବ ବୋଲି ଜଣାପଡ଼ିଛି। ପୋଲିସ ନିକଟରେ ସୋମାଲିକା ତାଙ୍କ ବୟାନରେ ବିସ୍ଫୋରକ ତଥ୍ୟ ରଖିଛନ୍ତି। ବିବାହର ପ୍ରତିଶ୍ରୁତି ଦେବା ସହିତ ଇଚ୍ଛା ବିରୋଧରେ ବିଧାୟକ ଦୁଇଥର ତାଙ୍କୁ ଦୁଷ୍କର୍ମ କରିଥିଲେ। 2018 ଏବଂ 2021ରେ ଦୁଇ ଦୁଇଥର ଦୁଷ୍କର୍ମ ପରେ ଗର୍ଭପାତ କରିଥିବା ମଧ୍ୟ ସେ ପୋଲିସକୁ କହିଛନ୍ତି। ଯେତେବେଳେ ବିବାହ ପ୍ରସ୍ତାବ ଦିଆଯାଏ, ସେତେବେଳେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି ବିଧାୟକ। ଏମିତିକି ବହୁ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ଗର୍ଲଫ୍ରେଣ୍ଡ। ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା ଆମ ସହିତ ଜଗତସିଂହପୁର ରିପୋର୍ଟର ଅଛନ୍ତି। ଶୁଭଙ୍କର, ଗୋଟେ ପଟେ କେବେ ଜେରା ହେବେ ତିର୍ତ୍ତୋଲ ବିଧାୟକ, ବର୍ତ୍ତମାନ ଅଭିଯୋଗ ଶୁଣିବା ପରେ ପୋଲିସର ପ୍ରକ୍ରିୟା କେମିତି ଆଗକୁ ବଢୁଛି?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା, ଇଏ ତ ବିଗତ କିଛି ଦିନ ତଳର ଘଟଣା, 8 ମାସ ତଳର ଘଟଣା। ସୋମାଲିକା ଯେତେବେଳେ ତାଙ୍କର ରେଜିଷ୍ଟ୍ରେସନ ପାଇଁ ବିଧାୟକ ଏବଂ ସୋମାଲିକାଙ୍କର ବିବାହ ପାଇଁ ବିବାହ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଯେତେବେଳେ ପଞ୍ଜୀକୃତ କରିଥିଲେ ଏବଂ ତାପରେ ବିଧାୟକ ଆଉ ବିବାହ ପାଇଁ ପୁଣି ରାଜି ହୋଇନଥିଲେ ଏବଂ ପୁଣି ଯାହାଫଳରେ କି ସୋମାଲିକା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେତେବେଳେ ଥାନା ଅଧିକାରୀମାନେ ଯାହା ତଦନ୍ତ ଭାର ନେଇଥିଲେ ଏବଂ ସେ କେସ୍କୁ ରୁଜୁ କରିନଥିଲେ। ତେଣୁ ସେଥିନେଇ ସୋମାଲିକା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟରୁ ଯାହା ନିର୍ଦ୍ଦେଶ ଆସିଲା ଯେ ନିଶ୍ଚିତ ଭାବରେ ଯେ କେସ୍କୁ ରୁଜୁ କରାଯାଉ ଏବଂ ସୋମାଲିକାଙ୍କୁ ନ୍ୟାୟ ଦିଆଯାଉ ବୋଲି ଯୋଉ ଆସିଲା ପରେ ଏବଂ ପୋଲିସ 2 ଦିନ ତଳେ କେସ୍ ରୁଜୁ କରିଛି ଏବଂ କେସ୍ ରୁଜୁ କରିକିରି 95/23 ନମ୍ବର କେସ୍ରେ ଧାରା 313, 376, 506 ଓ 37 ଆଇପିସି ଧାରା ଅନୁସାରେ କେସ୍ ଦୂର କରି କେସ୍ର ତଦନ୍ତ କରୁଛି ଏବଂ ସୋମାଲିକାଙ୍କର ମଧ୍ୟ ବୟାନକୁ ରେକର୍ଡ କରିଛି। ଏବଂ ସୋମାଲିକାଙ୍କ ବୟାନ ରେକର୍ଡ ପରେ ତେଣୁ ନିଶ୍ଚିତ ଭାବରେ କେସ୍କୁ ଆଗକୁ ଯୋଉ ନବା ପୋଲିସ, ତେଣୁ ବୟାନ ପ୍ରଥମ ଥର ପାଇଁ ରେକର୍ଡ କରିଛି। ଯାହା ଆମେ ପୋଲିସ ଏସଡିପିଓଙ୍କ ସହିତ କଥା ହେଉଥିଲୁ, ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ଯୋଉ ବର୍ତ୍ତମାନ ଯୋଉ ପ୍ରୋସେସ ଚାଲିଛି, ତାପରେ ସୋମାଲିକାର ବର୍ତ୍ତମାନ ସୁଦ୍ଧା ସରିନାହିଁ। ଯେତିକି କାର୍ଯ୍ୟକ୍ରମ ତାଙ୍କର ରହିଛି, ଯେତିକି ତାଙ୍କୁ ଜେରା କରିବା କଥା ବା ଯାହା ଯାହା ଡକୁମେଣ୍ଟ ସେମାନେ।
ଓକେ, ସୋମାଲିକା ଅନେକ ଦିନ ଚୁପ୍ ରହିବା ପରେ ଆଗକୁ ଆସିଲେ। ବର୍ତ୍ତମାନ ଅଭିଯୋଗରେ ମଧ୍ୟ ଏହା ଦର୍ଶାଉଛନ୍ତି ଯେ ଇଚ୍ଛା ବିରୁଦ୍ଧରେ ମଧ୍ୟ ଦୁଷ୍କର୍ମ କରାଗଲା ଏବଂ ଆଉ ଗୋଟେ ବିସ୍ଫୋରକ ଖୁଲାସା ଯେ ଅନେକ ଯୁବତୀଙ୍କ ସହିତ ସମ୍ପର୍କ ଅଛି। ଇଏ ଅଡୁଆ ବଢ଼ାଇବ କି ବିଧାୟକଙ୍କର?
ନିଶ୍ଚିତ ଭାବରେ ତ ଅଡୁଆ ବଢେଇବ, କିନ୍ତୁ ଯେହେତୁ ବର୍ତ୍ତମାନ ସୋମାଲିକାଙ୍କର କେବଳ ବୟାନ ରେକର୍ଡ କରାଯାଇଛି ଏବଂ ବିଧାୟକଙ୍କର ବୟାନ ରେକର୍ଡ କରାଯାଇନି, ତେଣୁ ବିଧାୟକଙ୍କୁ ଯେତେବେଳେ କୋଶ୍ଚିନ୍ କରାଯିବ, ତେଣୁ ସୋମାଲିକା ଏ ଯୋଉ ବୟାନ ଦେଇଛନ୍ତି ତାହା କେତେ ଦୂର ସତ୍ୟ, କେତେ ଦୂର ଯୁକ୍ତିଯୁକ୍ତ, ତାକୁ ମଧ୍ୟ ପୋଲିସ ତର୍ଜମା କରିବ ଏବଂ ନିଶ୍ଚିତ ଭାବରେ ଏପଟ ପକ୍ଷ ଏବଂ ସେପଟ ପକ୍ଷ ଉଭୟ ପକ୍ଷର ତଥ୍ୟକୁ ଆଧାର କରିକି ପୋଲିସ ତାର ରିପୋର୍ଟ କୋର୍ଟରେ ଦାଖଲ କରିବ। ତେଣୁ ନିଶ୍ଚିତ ଭାବରେ କେସ୍ ଆଗକୁ ଯିବା ପୂର୍ବରୁ ପୋଲିସର ପଦକ୍ଷେପ ନିଶ୍ଚିତ ଭାବରେ ଏଠି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେ ଉଭୟ ପକ୍ଷ ଯୋଉ ସୋମାଲିକାଙ୍କ ବୟାନ ଏବଂ ବିଧାୟକଙ୍କର ବୟାନ, ତାକୁ ମିଳିତ ଭାବରେ ତାକୁ ଯାଞ୍ଚ କରିକିରି ତାପରେ ଯାଇକିରି କେସ୍ ଆଗକୁ ନବ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ। ପୋଲିସ ସହିତ ଯାହା ଆମେ କଥା ହଉଥିଲୁ, ଯାହା ପୋଲିସ ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସୋମାଲିକାଙ୍କର ବର୍ତ୍ତମାନ ସୁଦ୍ଧା ସରିନାହିଁ ଫର୍ମାଲିଟି ଯେତିକି ରହିଛି, ଯେତିକି ତାଙ୍କୁ ଜେରା ହବା କଥା ବା ଯାହା ଯାହା କାଗଜପତ୍ର ସେ ପୋଲିସ ପାଖରେ ରହିବା କଥା, ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ତେଣୁ ଆଗକୁ ସେ ସମସ୍ତ ସରିଲା ପରେ ତାପରେ ଯାଇ ବିଧାୟକ ପାଖକୁ ସେ ଯିବେ ଏବଂ ବିଧାୟକଙ୍କ ସହିତ କଥା ହେବେ ବା ତାକୁ ଡାକେଇବେ ବା ଯାହା କରିବେ।
କିନ୍ତୁ କୁହାଯାଉଥିଲା ଯେତେବେଳେ ବିବାହ ପ୍ରସ୍ତାବ ଦଉଥିଲେ ତାଙ୍କ ପରିବାରକୁ ଧମକ ଦିଆଯାଉଥିଲା। ତେବେ ବର୍ତ୍ତମାନ କୌଣସି ଏମିତି କିଛି ପ୍ରତିକ୍ରିୟା ମିଳୁଛି? ପରିବାର ଲୋକମାନେ ଥାନାକୁ ଏ ବାବଦରେ କିଛି ଆସୁରାନ୍ସ ଦେଇଛନ୍ତି ଯେ ସୁରକ୍ଷାକୁ ନେଇ?
ନାଇଁ, ସେପରି କିଛି ସୁରକ୍ଷା ସେମାନେ ମାଗି ନାହାନ୍ତି ବା ସେପରି କିଛି ହେଇନି। ଖାଲି ସୋମାଲିକା ଯାହା ବୟାନ ଦେଇଛନ୍ତି, ତେଣୁ ତାର ପୁଣି ପ୍ରମାଣ ସେମାନେ ଦେବାକୁ ପଡିବ ପୋଲିସ ପାଖରେ ଯେ ସେ କିଭଳି ଧମକ ଦଉଥିଲେ, କଣ ତାର ସବୁତ ରହିଛି, କଣ ରହିଛି। ତେଣୁ ସେଥିପ୍ରତି ମଧ୍ୟ ପୋଲିସ ତର୍ଜମା କରୁଛି ଯେ ଜଣେ ତ ଖାଲି ଜଣଙ୍କ ନାଁରେ କହିଦେଲେ ହବନି, ତେଣୁ ତାର ପ୍ରମାଣ ଦରକାର। ତାର ସମସ୍ତ ସାକ୍ଷ୍ୟ ପ୍ରମାଣ ସମସ୍ତଙ୍କୁ ପୋଲିସ ଗ୍ରହଣ କରିବ ବୋଲି ଯାହା ପୋଲିସ ସୂଚନା ଦେଉଛି। ତେଣୁ ସମସ୍ତ ତଥ୍ୟ ଏବଂ ବିଧାୟକଙ୍କ ଜେରା ପରେ ଯାଇ ସ୍ପଷ୍ଟ ହେବ ଯେ କଣ ପ୍ରକୃତ ସତ୍ୟ, କଣ ରହିଛି ଆ ଭିତରେ ରହସ୍ୟ। ନିଶ୍ଚିତ ଭାବରେ ଆଗକୁ ପୋଲିସର ତଦନ୍ତ ଯଦି ଆଗକୁ ବଢିବ, ତାହେଲେ ନିଶ୍ଚିତ ଭାବରେ କଥାର ଖୁଲାସା ରହିବ ଏବଂ ଯାହା ବିଧାୟକ ଉପରେ ଆକ୍ସନ ହେଇପାରେ ବା ସୋମାଲିକାଙ୍କର ନ୍ୟାୟ ମିଳିପାରେ। ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଗଲେ।
କିନ୍ତୁ ଆସନ୍ତା ସପ୍ତାହରେ ଡାକ୍ତରୀ ମାଇନା ହେବ। ବର୍ତ୍ତମାନ ଜେରା ହେବେ ତିର୍ତ୍ତୋଲ ବିଧାୟକ ବାବଦରେ, ଅର୍ଥାତ୍ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।